ଆମକୁ ଯୋଉ ରେଟରେ ଘୋଷାଡ଼ି ନେଇଛନ୍ତି, ସେ ଚୋର ବାହାରିଲେ ଯଦି ଘୋଷାଡ଼ି ନ ନେଇଥିବେ, ସେତେ ଚୋର ତାଙ୍କ ଗାଲରେ ଚାପୁଡ଼ା ଦେବି। ଆମେ ବିଶ୍ୱାସ କରିଦେଲୁ ସେ ଚୋର ଭଳି ଆମକୁ ଘୋଷାଡ଼ି ଗଲେ। ସେ ଚୋର ମାନେ କୁଆଡେ ଗଲେ? ସେ ଚୋର ମାନେ କୁଆଡେ ଗଲେ? ଏଠି ପୋଲିସ କୁଆଡେ ଗଲା?
ତମକୁ ଏଠି ଧରି ଆସିଛି, ମୋ ପିଲାକୁ ଯିଏ ମାରିଲା ସେ କୁଆଡେ ଗଲା?
ତମର ଏତେ ପ୍ରଶାସନ ଭଲ, ଏତେ ପୋଲିସ ଇନଭେଷ୍ଟିଗେସନ ହଉଛି, ସେଇଥିଲାଗି ଫାର୍ଷ୍ଟ ଡେରୁ କହୁଛି, ଫାର୍ଷ୍ଟ ଡେରୁ କହିଛି ତମେ କାହିଁକି ଏଠି କଲ?
ତାକୁ କଣ ପାଇଁ ଧଇଲନି? ଆଜିକି 7 ଦିନ ହେଇଗଲା ଧରିବା କଥା। କୋଉ ଶିକ୍ଷକ କାହାକୁ କହିଲେ ନଦୀ କୂଳରେ।
ଗେଟ୍ ଖୋଲନ୍ତୁ। ଯେତେବେଳେ ତାଙ୍କର ଆସିଥିଲେ କମିଶନରେଟ ପୋଲିସ, ଆମେ ସେତେବେଳେ ଗେଟ୍ ଖୋଲିବାକୁ ଯାଇଛୁ ଯିବାକୁ ଦେଇଛୁ।
ଆମେ କୌଣସି ଗେଟ୍ ବନ୍ଦ କରିନୁ, ତାଲାରେ ସେମାନେ ଚେନ୍ ଦେଇଛନ୍ତି।
ସିଏ ନିଜେ ହିଁ ଗେଟ୍ ବନ୍ଦ କରିଛନ୍ତି, ନିଜେ ଗେଟ୍ ବନ୍ଦ କରୁଛନ୍ତି।
ଆମେ ଏବେ ବି କହିଲୁ ଆମେ ଖୋଲିଦବୁ, ଆମେ ଗୋଟେ ସାଇଡରେ ବସିବୁ, ଆମକୁ ଘୋଷାଡ଼ିକି ମାଡ଼ ମାରିକି ନଉଛନ୍ତି। କି ସରକାର ତମେ ହେଇଛ? ଏଇ ମହିଳାକୁ ସମ୍ମାନ ଦଉଛ?
ଏଇଟା ଏଇ ଏରିଆ କଲେଜର ଏଇ ଗେଟ୍ ତ ଠିକ ଅଛି କଲେଜର, ଆମେ ସେଇ ସାଇଡରେ ଯାଇ ବସିବୁ। ସେଇଟା ତା ବାପା ଜାଗା ନୁହଁ, ସେଇଟା ତା ବାପା ଜାଗା ନୁହଁ। କଲେଜ ଦେଖୁଛ, ଏଠି କଲେଜ ଏଇଟା ଶଳା ଯଦି କଲେଜ, ଆମେ ଆମ ଛୁଆକୁ ଛାଡିଛୁ କଣ ପାଇଁ? କାହାର ରେସ୍ପନ୍ସିବିଲିଟି ଛାଡିଛୁ?
ତମେ ଆମକୁ ମାଡ଼ ମାରିକି ଘୋଷାଡ଼ିକି ନଉଛ। ଆମେ କହିଲୁ ଆମେ ଗୋଟେ ସାଇଡରେ ବସିବୁ, ଆମକୁ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି।
ସିଏ ଆମକୁ
ଆମ ଝିଅ ଲେଖି ଦେଇ ଯାଇଛି 3 ଜଣ ପିଲା ତାକୁ ମାରିଛନ୍ତି ବୋଲି।
ଯୋଉ ରେଟରେ ଘୋଷାଡ଼ି ନେଇଛନ୍ତି, ସେ ଚୋର ବାହାରିଲେ ଯଦି ଘୋଷାଡ଼ି ନ ନେଇଥିବେ, ସେତେ ଚୋର ତାଙ୍କ ଗାଲରେ ଚାପୁଡ଼ା ଦେବି। ଏଠି ନାରୀକୁ ସମ୍ମାନ ଦେଖାଉଛନ୍ତି ନା, ସମ୍ମାନ ଦେଖାଉଛନ୍ତି। ଏଇଟା ଘୋଷାଡ଼ିକି ନେଇକି ଚୋର ଘୋଷାଡ଼ି ପାରୁନାହାନ୍ତି, ଏମିତି କାପାସିଟି ତାଙ୍କର। ଏତେ କାପାସିଟି ଦେଖାଉନାହାନ୍ତି ଚୋରକୁ ଧରିକି।
ତମେ ଏମିତି 3 ଦିନ ହେଲା, ତମ 6 ଦିନ 7 ଦିନ ହେଇଗଲା ବାହାର କରୁଛ କ୍ରିମିନାଲକୁ। 6-7 ଦିନ ହେଇଗଲା ଆମକୁ ବାହାର କରୁଛ। ଆମ ପିଲାର ଆମେ ଠିଆ କରିପାରୁନୁ କରୁଛୁ।
କହିଲେ ଆମ ପିଲା ଯୋଉ ଲେଖିକି ପଳେଇଲା, ତିନି ଜଣଙ୍କ ନାଁ ତ ଲେଖି ପଳେଇଥାନ୍ତା।
ଆମେ ରାଜି ହଉଛୁ ଗୋଟେ ସାଇଡରେ ବସିବୁ ବୋଲି,
ତମର କଣ କାମ ଥିଲା? ତମର କଣ କାମ ଥିଲା?
ଆମକୁ ଆଜି ଘୋଷାଡ଼ି ଘୋଷାଡ଼ି ବାଡ଼େଇ ବାଡ଼େଇ ନଉଛ।
ଘୋଷାଡ଼ି ନେଇ ପଳେଇବ। ତିନି ଜଣଙ୍କ ନାଁ ଲେଖିଥିଲା, ଆମେ ତ ହଷ୍ଟେଲ ୱାର୍ଡେନକୁ ଧରିକି କେସ୍ କରିକି ନେଇ ପଳେଇଥାନ୍ତୁ ଚୋରକୁ ଧରିକି। ତିନି ଜଣଙ୍କ ନାଁ ସେ ଲେଖି ଦେଇଥାନ୍ତା, ତମକୁ କ୍ଲିୟର କରି। ତାହେଲେ ତମେ କଣ ପାଇଁ ଅଛ? ଇନଭେଷ୍ଟିଗେସନ କଣ କରୁଛ? ତମର ଦାୟିତ୍ୱ କଣ ସେଇଟା ଆଗ କୁହ।
କଣ ନେଇ କଥା କହୁଛନ୍ତି?
ଆମକୁ ଏପଟେ ଗୋଟେ କଥା କହୁଛ, ଆମେ ଇନଭେଷ୍ଟିଗେସନ କରୁଛୁ, ଭଲରେ ସବୁ ଚାଲିଛି। ଏତେ ତମ ପ୍ରଶାସନ, ପୋଲିସ ପ୍ରଶାସନ ଏତେ ଭଲ, ଫାର୍ଷ୍ଟ ଡେରୁ କାହିଁ କହିଲେ?
ଆମକୁ ଏଠି କହିଲ ତ ଚାଲୁଛି, ତମର ଅସୁବିଧା କଣ? ଆମେ ବସିଲେ ଆମେ ତ କହିଲୁ ଗେଟ୍ ଉପରୁ ଉଠିବୁ, ଅସୁବିଧା କଣ? ଆମେ ତ ଗେଟ୍ ବନ୍ଦ କରିନୁ।
ତାଙ୍କର ଅଫିସର ଫାର୍ଷ୍ଟ ଡେରୁ ବିନା ୟୁନିଫର୍ମରେ ଡ୍ୟୁଟିରେ ଆସିଥିଲେ, ବିନା ୟୁନିଫର୍ମରେ ଆସିକି ଫାର୍ଷ୍ଟ ପଶିଲେ ହଷ୍ଟେଲରେ, ତାପରେ ଆସୁଛନ୍ତି ଡିସ୍କସନ କରିବାକୁ ପ୍ୟାରେଣ୍ଟ ସାଙ୍ଗେ।
ଆମେ ଅସୁବିଧା କରିବୁ, ତାଙ୍କର ସେ ଘରୁ ଗେଟ୍ ବନ୍ଦ କରିଛନ୍ତି।
ସେଇଟା ଆଗ ସେ ଆନ୍ସର ଦିଅନ୍ତୁ। ଏଠି ଦେଖଉଛନ୍ତି
ସିଭିଲ ଡ୍ରେସ ଆସିକି ଆମକୁ କହୁଛନ୍ତି ତମ ମୋ ପର୍ସନାଲ ଉପରେ କିଏ କଥା କହିବ? ସେ ଆସିଛନ୍ତି ସିଭିଲ ଡ୍ରେସରେ, ଆମକୁ ବହୁତ ଗାଳି ଗୁଲଜ କଲେ।
ଆମେ ଭାବୁଛୁ ସେ କଲେଜର କଣ ବୋଲି। ମତେ କହୁଛନ୍ତି ଆମେ ଆଇଆଇସି। ତମେ ଆଇଆଇସି, ତାହେଲେ ତମେ କୁହ, ଏମିତି ଆନ୍ସର ଦିଅ। ଚୋର ଭଳି ଆମକୁ ଘୋଷାଡ଼ି ନଉଛ, ଚୋର ଭଳି ତାକୁ ଘୋଷାଡ଼। ନାରୀ ସମ୍ମାନ ଦଉଛନ୍ତି ବୋଲି ଏଠି ଘୋଷାଡ଼ି ନଉଛନ୍ତି। ନାରୀକୁ ସମ୍ମାନ ଦଉଛନ୍ତି, ଯିଏ ଭଲ ତାକୁ ଘୋଷାଡ଼ି ନେଇଯାଉଛନ୍ତି। ମାନେ ତାଙ୍କର ଗୋଟେ ଲାଇନ କଲେଜର କିଛି ମାନେ ରେସ୍ପନ୍ସିବଲ ନାହିଁ।
ଘରେ ହେଇଥିଲେ ବାପା ମାଆଙ୍କୁ ନେଇକି ଜେଲରେ ପଡିଥାନ୍ତା ବୋଲି ପଚାରୁଛନ୍ତି।
ସେ ବାପା ମା ତା ଛୁଆକୁ ସେ ଜନ୍ମ କରିଛି, ତମେ ଶଳା କେହି ଜନ୍ମ କରିନଥିଲ, ତମେ ଜନ୍ମ କରିନ ଏଠି।
ଘର ହେଇଥିଲେ ଯାଇଥାନ୍ତେ, ଆଙ୍କ ଗଣେଇକି ଦେଇଥାନ୍ତେ। ଘର ହେଇଥିଲେ
ଆମେ ପାଠ ପଢି ପଢି ଛୁଆ ଦଉଛୁ, ଶଳା ପଇସା ନଉଛ, ମାଗଣାରେ ପଢଉନ, ପଇସା ନେଇକି ପଢଉଛ।
ଗୋଟେ ଦିନରେ ବାହାର ୟୁନିଫର୍ମ କାଢିକି ତାଙ୍କ ଘରକୁ ନେଇ ଯାଇଥାନ୍ତେ। ଏଇଠି ଆଜି ବସିଛୁ ବୋଲି ପୋଲିସ ଆସି ଫୋର୍ସ ତିଆରି କରିଦେଇ ଯାଇଛନ୍ତି।
ପଇସା ଧରିକି ନଉଛ।
ଅନ୍ କର, ଅନ୍ କର, ଅନ୍ କର। ସେଟିଂ ହେଲା। ଗାଡ଼ି ପଳେଇ ଆସ। ମୁଁ ଯୋଉ କହୁଛି ଲାଷ୍ଟ ଦିଟା ପଠେଇବ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ରାତି ଆସିକି ବସୁଥିଲୁ ସେତେବେଳେ ଖାଲି ପିସିଆର ଗାଡି ଖାଲି ଗାଇଁ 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 ଧରି ନେଇ ପଳଉଥିଲେ।
ଗୋଟେ ମାର କାନ୍ଦ କାହାକୁ ଦିଶୁନାହିଁ।
ଶଳା ବର୍ଷାରେ ରହିଲାନି, ଆମେ ଯେମିତି ଏଇଠି ଭିଜୁଥିଲୁ। ଏତେ ରେସ୍ପନ୍ସିବଲ ହଉଛି, ଆମକୁ ଏତେ ଜଗୁଛ, ପ୍ରୋଟେକ୍ସନ ଦଉଛ। ପ୍ରୋଟେକ୍ସନ ଆମେ ନିଜର କରିପାରିବୁ। ଏଠି 7 ଦିନ ବସି କରୁଛୁ, ତମେ କିଛି ପ୍ରୋଟେକ୍ସନ ଦେଇନ ଆମକୁ। ଗୋଟେ କଲେଜରେ ଚୋର ଧରିପାରୁନ, ଶଳା ଏଠି ତିନିଟା ଛୁଆଙ୍କୁ ଧରିପାରୁନ, ଏଠି କଥା କହୁଛ।